ସବୁଦିନ ଖାଉଛୁ ପ୍ରାୟ ଓଡ଼ିଆ ଘରର, କିନ୍ତୁ ତାକୁ ସେଲିବ୍ରେଟ କରିବା ପାଇଁ ଯୋଉ ଗୋଟେ ଦିନରେ ଏତେ ପ୍ରକାର ଆଇଟମ ଦେଖିଲା ବେଳକୁ ଲାଗୁଛି ଯେମିତି ସବୁଦିନ ହେଲେ ଭଲ ହୁଅନ୍ତା କି।
ଦେଖୁଛ, ଏମିତି ହିଁ କଥା କଣ। ଏବେ ଗୀତୁ ଦିଦିଙ୍କୁ ପଚାରିକି ବୁଝି।
ମତେ ତ ଖୁସି ବହୁତ ଲାଗୁଛି, କାହିଁକିନା ସାଙ୍ଗମାନଙ୍କ ସାଙ୍ଗେ ଖାଇବାକୁ ମିଳୁଛି ଆଉ ସେଇଟା ଗୋଟେ
ଆଉ କଣ, ସେଇଥିପାଇଁ ସବୁଦିନ ହବା ଦରକାର।
ଭେରାଇଟି ବି ଅଛି ଆଉ ସାଙ୍ଗମାନଙ୍କର ଭେରାଇଟି ବି ମିଳୁଛି।
ମୁଁ ଖାଇବା
ଦରକାର କି ପାଣି?
ବାବା ଲୋ, ଏତେ ବଡି ଚୁରା ନା?
ଏ ବଡିଚୁରାଟା ଆଇଁଷ କରନାରେ।
ଏ ଅଳପ ରଖ।
ରଖିଦେଇଥିବା, ସାଇଡ୍ କରିଦେଇଥିବା, ରାଇଟ୍। ବଡ଼ିଚୁରା ସାଇଡ୍ରେ ଥାଉ।
ଆଉ ସେ ଆମ୍ବ ଚଟଣିଟା କେମିତି ଖାଇବ ଆଗ ଚିନ୍ତା କର।
ଚିଙ୍ଗୁଡି ଛେଚାଟା ଯାହା ହେଇଛି।
ଅପା, ମୁଁ
ଗାୟତ୍ରୀର କହିହଉନି, ପୁରା ପାଟି ବନ୍ଦ କରି ଗିଳି ହେଇଯାଏ।
ଚିଙ୍ଗୁଡ଼ି ଛେଚାଟା।
ଅପା, ଏଇଟା ମୁଁ କରିଛି ତ ସେଇଥିପାଇଁ।
ହଁ, ହେଇଥିବ ନିଶ୍ଚୟ। ଯିଏ ଯୋଉ ଛେଚିବାରେ ବାବା ସିଏ ଛେଚି ପାରିବ ନା।
ସେଇଆ ଦେଖ, ଏଇ ଦେଖ, କଥାଟାକୁ କୁଆଡ଼େ ନେଲେ, କଣ କହିବି। ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଏବେ ବାହାରିଛି ମୁଁ ମାଛ ଆଣିବାକୁ। ତ ଆଜି ଆଉ ଗୋଟେ ସ୍ପେଶିଆଲ ପ୍ଲାନିଂ ଆମର ଅଛି। ପ୍ଲାନିଂଟା ହେଲା, ଆଜି ଆମେ ମାନେ ଆଜି ହେଲାଣି ଶୁକ୍ରବାର, ତ ଶୁକ୍ରବାର ପଖାଳ ଦିବସ ସେଲିବ୍ରେସନ୍ କରିବୁ। କାହିଁକି ନା ଆଉ ପଖାଳ ଦିବସ ଏଥର ମାର୍ଚ୍ଚ 20ଟା ପଡ଼ିଥିଲା ସୋମବାରରେ। ତ ସୋମବାରରେ ଆଉ ଭେଜରେ, ତାପରେ ସୋମବାରଠୁ ଦେଖିବେ ପାଗଟା ଏମିତି ହେଇଛି, ଲଗାତାର ବର୍ଷା ହେଇ ଚାଲିଛି। ତ ପାଗ ଦେହ ବି କିଛି ଜଣଙ୍କର ଟିକେ ଭଲ ରହୁନଥିଲା। ତ ଆଜି ସେଇଥିପାଇଁ ଭାବିଛୁ ଆଜି ଖାଇବୁ ପଖାଳ ବୋଲି ମିଶିକି ସାଙ୍ଗମାନଙ୍କ ସାଙ୍ଗରେ। ସେଠି ଗଲେ ତ ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି, ଦେଖିବେ। ତ ଏବେ ମୁଁ ଯିବି ମାଛ ଆଣିବାକୁ ଆଉ ଆଜି ଖାଇବୁ। କ'ଣ ହେଲା, ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଦିବସ। ହଁ, ପଖାଳ ଦିବସଟା ସେଲିବ୍ରେସନ୍ କରିବା କଥା, କିନ୍ତୁ ଆମମାନଙ୍କ ଆମେ ତ ସବୁଦିନ ପଖାଳ ଖାଉ। ଖରାଦିନ ଯାକ ତ ଆମ ଘରେ ସବୁବେଳେ ପଖାଳ। ଆମେ ସିନା ଏବେ ଖାଉନୁ, କିନ୍ତୁ ଆଗରୁ ଆମ ଓଡ଼ିଆମାନଙ୍କ ଘରେ ସବୁବେଳେ ପଖାଳ ନା କ'ଣ? ଗାଁରେ ଏବେ ବି ସବୁବେଳେ ପଖାଳ ହିଁ ଖାଉଛନ୍ତି, କିନ୍ତୁ ଆମେମାନେ ଟାଉନରେ ଟିକେ କମ୍ ଖାଉଛୁ। ଯଦି ବି ଖାଉଛୁ, ବାସି ପଖାଳ ମାନେ ପ୍ରାୟ ଲୋକ କମ୍ ଖାଉଛନ୍ତି, ଦହି ପକେଇକି କି ଲେମ୍ବୁ ଚିପୁଡ଼ିକି ଖାଉଛନ୍ତି। କିନ୍ତୁ ବାସି ପଖାଳଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ମୋତେ ତ ବାସି ପଖାଳ ବହୁତ ଟେଷ୍ଟି ବି ଲାଗେ। ଖାଲି ଲଙ୍କା, ଲୁଣ, ପିଆଜ, ବଡ଼ି ଟିକେ ଭାଜିଦେଲେ ବି ଉଡ଼ିଯିବ ପଖାଳ। ତ ଯାଉଛି ଏବେ ମୁଁ ମାଛ ଆଣିବି, ମୁଁ ମାଛ ବନେଇବି। ଏମିତି ଆମେ ସମସ୍ତେ ଡିଭାଇଡ଼ କରିଦେଇଛୁ, କିଏ ମାଛ କରିବ, କିଏ ଚିଙ୍ଗୁଡ଼ି କରିବ, କିଏ ପୋଟଳ ଭାଜିବ, କିଏ କ'ଣ ଆଉ କ'ଣ। ଦେଖିବା ଭିଡ଼ିଓ ଏଇଠି ସବୁ ଯଦି କହିଦେବି ଆଉ କେମିତି ହେବ? ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜମା ବି ଲେଟ୍ କରନ୍ତୁନି। ତେବେ ଚାଲନ୍ତୁ, ମୁଁ ବି ଆଉ ଲେଟ୍ କରିବିନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଓହୋ, ଯାଇକି ମାଛ ନେଇକି ବି ମାର୍କେଟରୁ ଆସିଗଲି। ଖରା ହେଇଗଲାଣି, ଏତେ ଲେଟ୍ ହେଇଗଲାଣି ନା, ତ ଆଜି ଖରା ବି ହେଇଛି ଆଉ ଶୋଷ ଲାଗୁଛି ଖାଲି। ଯାଏ ଏବେ ବେସର ଟିକେ ବାଟିବି। ଗାୟତ୍ରୀ ମ୍ୟାଡ଼ାମ୍ କହିଛନ୍ତି ଯେ ମାଛଟାକୁ ତୁମେ ବେସର ମସଲା କରିକି ଭାଜିବ। ବାବା, ଭାରି ମନ ଖାଇବାକୁ। ହଉ, ଆଉ କହିଛି ଯେତେବେଳେ ଟିକେ କରିଦେବା ସେମିତି। ଆଉ ଯାଉଛି ବେସର ବାଟିବି, ମାଛ ଭାଜିବି, ତାପରେ ଖିଆ ହବ ପଖାଳଟେ। ଦେଖିବା ଆଉ କ'ଣ କ'ଣ ଆଉ ସବୁ କିଏ ଆଇଟମ୍ କରିଛନ୍ତି ଦେଖିବା, ଆଉ ଖାଇବା ଗୋଟେ ଆଜି ଜମେଇକି। ଆଉ ସକାଳେ ଆଜି ବ୍ରେକଫାଷ୍ଟ ଖାଇନଥିଲେ ହେଇଥାନ୍ତା, ପେଟ ପୁରା ଫାଙ୍କା ରଖିଥାନ୍ତି, ଏକାଥରେ ଯାଇକି ପଖାଳ ନାଦି ଦେଇଥାନ୍ତି, ବେଲେ ପଖାଳ। ହଉ, ଖାଇବି ଗୋଟେ। ଆଉ ପଖାଳ ଖାଇଲା ବେଳକୁ ଯାଇକି 2ଟା କି 2:30 ହେବ। ଆଉ ସକାଳୁ ମୁଁ ବ୍ରେକଫାଷ୍ଟ ଖାଇଛି, କ'ଣ ଭୋକ ଲାଗିବନି? ନାଦିକି ଖାଇବି ଆଜି।
ତ ବାହାରିଲି ମୁଁ ଏବେ ପଖାଳ ଖାଇବାକୁ। ଆଉ ପୁତ୍ର ବସିକି ଏଇଠି ଖାଉଛନ୍ତି। ସେ ମାଛ ଖାଉନାହାନ୍ତି, ତା ପାଇଁ ପୁଣି ପୋଟଳ ମସଲା କରିଛି, ଖାଉଛି ସେ ତାର ଟିଭି ଦେଖି ଦେଖି। ଆଉ ମୁଁ ଚାଲିଲି, ବହୁତ ଲେଟ୍ ହେଇଗଲାଣି। ଲିଫ୍ଟ ଭିତରେ ବର୍ତ୍ତମାନ ମୁଁ ପ୍ରବେଶ କରି ଯାଇଛି। ପୁରା ମାନେ ଜଲ୍ଦି ଜଲ୍ଦି କୁଆଡ଼େ ତାର ଟାଇମ୍ ପଳେଇଲା, ମୁଁ ଆଉ କିଛି ଜାଣିପାରିଲିନି। ଆଜି ମୁଁ ପୁରା ବେସମେଣ୍ଟରୁ ଆସିକି ଏଇପଟେ ଯାଉଛି। ତ ପଖାଳ ଖିଆକୁ ପାଗଟା ବି ପୁରା ଆଜି ମସ୍ତ ହେଇଛି। ମାନେ ଏବେ ଝିପ୍ ଝିପ୍ ବର୍ଷା ପଡ଼ିକି ଗଲାଣି, ଟୁପୁରୁ ଟୁପୁରୁ ବର୍ଷା ହେଇକି ଏବେ ବି ପଡ଼ୁଛି। ବର୍ତ୍ତମାନ ଗାୟତ୍ରୀ ମୋର ମିଶିଗଲେ। ଏଇଠି ମୋତେ ପାରା ହଗି ଦେଇଥିଲା। ମୁଁ ଆଉ ତା ପଖାଳ ଖାଇବାକୁ ପାଗ ତ ପୁରା ମସ୍ତ ନା, ଝିପି ଝିପି ବର୍ଷା।
ଟିକେ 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 ହାଲକା ଝିପ୍ ଝିପ୍ ବର୍ଷା।
ଏଇପଟେ ଯାଇଥିଲି, ମୋର ପାରା ହଗିଥିଲା, ମୋର ଆଉ ସେପଟେ ଜମା ଯିବିନି।
ଏ ପାରା ହଗିବାଟା ଶୁଭ।
ଶୁଭ।
ବୁଝିଲ, କେତେ ଶୁଭ କାମ ତମର ତାପରେ ହେଇଥିବ।
ସୁନା 5 ଭରିରେ ଗୋଟେ, 10 ଭରିରେ ଗୋଟେ।
ଆଚ୍ଛା, ଆଉ ଡାଇମଣ୍ଡ?
ଡାଇମଣ୍ଡଟା ଆଣିନି, ଆଣିବି ଆଗକୁ ଆଉ।
ହଁ, ଟିକେ ଭଲସେ ସମସ୍ତଙ୍କୁ କୁହ, ତମେ ସୁନା କେତେ ପାଇଛ, ଡାଇମଣ୍ଡ କେତେ କିଣିଛ। ଆପଣମାନେ ସମସ୍ତେ ଯାଇକି ପାରା ଯୋଉଠି ଥିବେ ତାଙ୍କ ତଳେ ଯାଇକି ଠିଆ ହେବେ, ପାରା ଝାଡ଼ା।
ଅଜାଣତରେ ହଗିଲେ, ଝାଡ଼ା କ'ଣ ଏତେ ପୁରା ହଗିଲେ।
କୋଉଠି ଠିଆ ହେଇଛି?
ମନ୍ଦିର ଦେଖେଇଦେବି ସମସ୍ତେ।
ମନ୍ଦିର, ମନ୍ଦିର ଘଣ୍ଟିଟା ବି ଦେଖେଇ ଦିଅ।
ନେତ ଦେଖେଇବି, ନେତ।
ନିଜକୁ କାହିଁ ଏତେ ଦେଖଉଛ?
ନିଜକୁ ମନା କି କଥା।
ଆଉ ମତେ ଦେଖେଇବା କଥା, ମତେ ଦେଖିଲେ ସମସ୍ତେ ପସନ୍ଦ କରିବେ ତମର ବ୍ଲଗ ଗୁଡ଼ାକ, ବୁଝିପାରିଲେ?
ଆରେ, ଆଗରେ କେହି ଜଣେ ଚିହ୍ନା ଚିହ୍ନା ଲୋକ ଲାଗୁଛନ୍ତି। ଆରେ ହେ, ଇଏ ତ ରୁନୁ ଅପା। ଅପା କହିଲେ କ'ଣ ସେଠୁ ଘରୁ ବାହାରିଲାଠୁ ଭିଡ଼ିଓ କରି କରି ଆସିବ।
ବିରାଡ଼ିଟାକୁ କଲୁନି।
ସେ କରିଛି, ତାକୁ ଯାଉଛି।
ସିଏ ବି ଯାଉଛି ବା, ତାର ବି ଅଛି କାମ।
ତ ବର୍ତ୍ତମାନ ଆମର ଅପା ଆସିଯାଇଛନ୍ତି।
ଅପାଙ୍କ ଉପରେ ଟିକେ ଫୋକସ୍ କର। ଅପା ଆସିଯାଇଛନ୍ତି, ଆମ ପ୍ରିୟ ଅପା।
ଆମେ ଯାଉଛୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କଣ ଝୁଲା।
ହଁ, ଗୋଟେ ଗୋଟେ ସବୁ ସମସ୍ତଙ୍କ ହାତରେ ପୁଡ଼ିଆ।
ଝୁଲା।
ଝୁଲା ଝୁଲା।
ଆଣ୍ଟି ମାନେ ଗୋଟେ ଗୋଟେ ଝୁଲା, ଆଣ୍ଟି ମାନଙ୍କ ହାତରେ ଗୋଟେ ଗୋଟେ ଝୁଲା।
କିଏ ଲୋ ଆଣ୍ଟି?
ମୁଁ ଆଣ୍ଟି। ତମେ ନୁହଁ, ମୁଁ ମୋର ଆଣ୍ଟି, ହଁ।
ଏଇ ଆଣ୍ଟି ହାତରେ ଝୁଲା। ଆମେ ଆଣ୍ଟି ନୁହଁ।
ମୁଁ ଆଣ୍ଟି।
ଇଏ ରୁବଲି ଆଣ୍ଟି।
ହଁ, ଇଏ ହେଲେ ଗାୟତ୍ରୀ ଆଉ ଇଏ ହେଲେ ଅନୁରାଧା।
ଅନୁରାଧା।
ମୁଁ ଆଣ୍ଟି, ରୁବଲି ଆଣ୍ଟି। ଏମାନଙ୍କୁ ଦିଦି ଡାକିବୁ, ମତେ ଆଣ୍ଟି ଡାକିବୁ, ହେଲା?
ତାଙ୍କୁ ଆଣ୍ଟି ଡାକିବ, ଆମକୁ ଦିଦି।
ଲିଫ୍ଟ ବର୍ତ୍ତମାନ ଆସୁନାହାନ୍ତି, ତେଣୁ ଆମେ ଉପରକୁ ଯାଉଛନ୍ତି ସିଡ଼ିରେ ଯାଉଛନ୍ତି। ଖୋଲି ଖୋଲା କିଏ ଗୋଟେ କ'ଣ କରିଦେଇଛି। ଆପଣ ଯେଉଁ ଲିପଷ୍ଟିକ୍ ଲଗେଇକି ଆସିଛନ୍ତି, ପଖାଳ କେମିତି ଖାଇବେ? ଇଏ ଖାଇବ ବୋଲି ପୁରା ରେଡି।
ଗୋଟେ ଟିକେ ଟିକେ ପକେଇବା ଆଉ କଣ।
କଣ କରିବି, ମୋ ସ୍ୱାମୀ ଖାଲି କହୁଛନ୍ତି ତୁ ଲିପଷ୍ଟିକ୍ ମାରେ ନା।
କାହିଁକି?
ଆଉ ମୁଁ ସେ
ସୁନ୍ଦର ଦେଖାଯାଉଛି।
ସେ ପଖାଳ ଖାଇବ ବୋଲି ରେଡି ହେଇକି ଆସିଛି।
ହଁ, ଆଉ କହିବାର ଅଛି, ଏତେ ଦିନ ପରେ ଗୋଟେ ସୁଯୋଗ।
ଆରେ, ମିଳନ ହଉଛି, ଭିଡ଼ିଓ କରେ। ଆଲୋ ସେ
ମା, ନଜର ଲାଗିଯିବ ଲୋକ, ଆମ ପେଟ କାଟିବ ଆଜି। କହିଲେ ଆଜି ଖାଇବା ପିଇବା ଅଛି। ଏ ରୁବଲି, ସେ ଫଳ ଫଳ ଖାଇବୁନି।
ହଁ, ମତେ କ'ଣ ବୋଲି ଭାବିଛ?
ସେ ଫଳ ସଜା ହେଇଛି, ତା ଖାଇବୁନି।
ବିଲେଇ କେବଳ ମାଛ ଖାଏ, ଏଗୁଡ଼ା ସବୁ ଖାଏନି। ହେଲା, କ'ଣ ସବୁ
ଅପା ନେଇକି ଯାନା, ଗାଳି ଶୁଣିବୁ।
କହିଥିଲି ବା ମୁଁ ତାକୁ।
ମୁଁ ସେଇଥିପାଇଁ ଆଣିଲିନି। କହିଲା ଗାଳି ଶୁଣିବୁ, ନେଇକି ଯାନା।
ଖୋଲା ଭଜା ପ୍ରସ୍ତୁତି ଚାଲିଛି।
ନାଇଁ।
ଏତେ ରିସ୍କ ନବାର ନାହିଁ।
ମୁଁ କିଛି କରିବିନି, ମୋର ବସିକି ଖାଇବି, ଭିଡ଼ିଓ କରିବି।
ସେ ସୁଟ୍ କଲାଣି, ତା ଗାୟତ୍ରୀ ଖାଇଲାଣି।
ଏ ଏଇଟା ଦେଖ, ଖାଇବାକୁ କିଏ ଆସିଛି ଦେଖନ୍ତୁ। ଲିପଷ୍ଟିକ୍ ଫିପଷ୍ଟିକ୍ ନ ଲଗେଇକି ତାର ଆସିଛି। ଆମେ ଆମର ଲିପଷ୍ଟିକ୍ ଲଗେଇଛୁ।
ସେଥିପାଇଁ ହଁ, ରୁବଲି ଆସିଲେ ସୁଟିଂ ହବ ଆଉ ଲିପଷ୍ଟିକ୍ ଟିକେ ଲଗେଇବୁ।
ଦେଖିବ, ମୋ ଫଟୋଟା ସବୁଠୁ ଭଲ ଆସିଥିବ।
ଏବେ ରେଡି ହେଇକି ଅଛି।
ଦ୍ୱାରା ସାଫ ସୁତୁରାରେ ଯାହା ଜଣା ପଡୁଛି।
ତ ଭିଡ଼ିଓ ଦେଖିକି ତ ଆପଣମାନେ ଜାଣିସାରିବେଣି, ଆଜି ଆମର ପଖାଳ ପାର୍ଟି। ତ ଆଜି ପଖାଳ ପାର୍ଟିଟା ଆକ୍ଚୁଆଲି ହେଉଛି ମାନୁ ଦିଦିଙ୍କ ଘରେ। ତ ଆମେ ସବୁ ସେଇଠିକୁ ଆସିଛୁ। ଆଉ ଦେଖନ୍ତୁ, ମାନୁ ଦିଦି ତାଙ୍କ ଘରକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ନା, ମାନେ ଏତେ ସୁନ୍ଦର ଲାଗୁଥାଏ, ଦେଖିକି ବି ବହୁତ ଖୁସି ଲାଗୁଥାଏ।
ଛେଚା ହବ ମାନେ କେତେବେଳେ ହବ?
କେହି ଜାଣି, ରୁବୁଲି ତ ଅଛି ଗୋଟେ, ଆଉ ସବୁ କରିବ।
ଏଇଟା ଆପଣଙ୍କର ଯୋଉ ବିଲାତି ବଡ଼ିଟା।
ଜିଲାପି ବଡ଼ି କ'ଣ?
ଫୁଲ ବଡ଼ି।
ଫୁଲ ବଡ଼ିଟାକୁ ଜିଲାପି ବଡ଼ି।
ଏଇଟା ବଡ଼ି ଚୁରା ଆଣିକି
ଯେ ମାନୁ ତାଙ୍କ କିଚେନକୁ ସଫା କରି ରଖିବାକୁ ବାଧ୍ୟ। ଯେତେବେଳେ ଆସିଲା, ଆଗ କିଚେନର ଫଟୋ।
ଆମ୍ବ ଖାଇବୁ ପ୍ରଥମ।
ଇଏ କହିଲେ ଏତେ ଆଣିକି ଆଣିଲେ ବୋଲି ମୁଁ ତାଙ୍କୁ ଶୋଧିଲି। ଆଜି ପ୍ରଥମ ଥର ଘରକୁ 2.5 କେଜି ଆମ୍ବ କଣ ପାଇଁ ଆଣୁଛ?
ଭାରି ଖୁସି ଲାଗୁଛି।
ଏଠୁ କହୁଛନ୍ତି, ଆଠ ଜଣ ଲେଡିଜ, ଦିଦିଟା ଖାଇଲା ମାନେ 16ଟା ଆମ୍ବ ତ ହେଇଗଲା, ସରିଗଲା। ଆମେ ଖାଲି ଆମ୍ବ ଖାଇବୁ, ଆଉ କିଛି ଖାଇବୁନି।
ତା ମାନେ ସିଏ ବି କହୁଛନ୍ତି କି ଲେଡିଜ ମାନେ ଅନ୍ୟମାନଙ୍କ ଅପେକ୍ଷା ବେଶୀ ଖାଆନ୍ତି।
ବେଶୀ ଖାଆନ୍ତି। ଖାଆନ୍ତି ମାନେ ଏମିତି। କହିଲେ, ହଉ, ଦିଅ କାଟାକାଟି କର।
ସବୁ କାମ ଆମ ଦ୍ୱାରା କରଉଛି।
ତମେ ଛଡ଼ାଅ, ତମ ଭିଡ଼ିଓଟା ଯେ ମୁଁ କରୁଛି। ଛଡ଼ାଅ, ତାପରେ ମୁଁ ଛେଚିବି।
ମୁଁ ଭଲ ରସୁଣ ଛଡ଼େଇବାର ଭିଡ଼ିଓ କରୁଛି।
ଏଇଟା ଦହି ନା?
ଦହିଟା ଉପରେ ଦିଆ।
ପରେ ଦବା ନା ଏବେ?
ଏକାଠି ଦଉନାହାନ୍ତି ଆପଣ, ମୁଁ ଏମିତି ଭାତ ବାଢୁଛି, ଆପଣ ସେ ଜାଗା
ପଖାଳର ପ୍ରସ୍ତୁତି ଚାଲିଛି।
ନଡ଼ିଆ ନୁହେଁ, ସବୁଥିରେ ଦହି ଖାଲି ପଡିଛି, ସବୁଥିରେ ପକା ହବ। ଖାଲି ଗୋଟିଏ କଂସା ବଢା ହବନି। ଆମେ ଆଠ ଜଣ, ସିଏ ଖାଲି ସେ ଗରମ ଭାତ।
ଶାଢ଼ୀ ପିନ୍ଧି।
ସେ ନା, ସିଏ ତ ଶାଢ଼ୀ ପିନ୍ଧନ୍ତି। ହଁ।
ବଢିଆ ହେଇଛି, ବଢିଆ ହେଇଛି।
ଆଉ ଆଣ୍ଟିଙ୍କ ଝୁଲା କୁଆଡ଼େ ଗଲା? ଝୁଲାଟା ସେଠି ପମ୍ପା ପାଖରେ। ହୁଁ?
ମୁଁ କହୁଥିଲି ନା ହେଇଯିବ।
ଦିଅ, ମୁଁ ଛେଚୁଛି।
ଜିରୋକୁ ଗଲାନି, ମାନେ ତଳକୁ ଗଲାନି, ଏକ ନମ୍ବର ରହିଗଲା।
ରୁବଲି ମତେ ବହୁତ ଭଲ ପାଏ।
ସତରେ କି?
ବହୁତ ଭଲ ପାଏ।
ମୁଁ ତ ଜାଣିନି ନିଜେ ବି, ମୁଁ ନିଜେ ବି ଜାଣିନି।
ପ୍ରତ୍ୟେକ ଦିନ ମତେ ଫୋନ କରିବ, ଫୋନ କରିକି ମୋ ବିଷୟରେ ପଚାରିବ, ଭଲ ଅଛ ନା ଗାୟତ୍ରୀ, କଣ କରୁଛ?
ଏତେ ମିଛ କଥା ଗୁଡ଼ା କାହିଁକି କହୁଛ କହିଲ?
ତୁମ କଥା ବହୁତ ମନେ ପଡୁଛି ଗାୟତ୍ରୀ, କୁହ ନା ନାହିଁ?
ବାବା, ଆଳୁ ପୋଡ଼ିଛ ନା ଆଳୁ ସିଝା?
ନା ନା, ଆଲୁ ଭଜା।
ଏଇଟା କୋଡ଼ିଏ ବଡ଼ି ଗୋଟେ ଆଣିଛି ଗାୟତ୍ରୀ।
କେତେବେଳେ ଖାଇବେ ସିଏ ବି ବଢି।
ଦିଅ, ମୁଁ ଟିକେ ବିଛେଇ, ମତେ ଖାଲି ରାଗିବେ, ପୁଣି କହିବେ ବିଛୁ କିଛି କରୁନି। ହଉ, କରନ୍ତୁ ମ, ମୁଁ ଆସିଛି ତମ ଘରକୁ, ତମେ କର। ମତେ ଗାଁ ଭୋଜି କଥା ମନେ ପଡ଼ିଲାଣି। ଏମିତି ସବୁ ହୁଏନି, ଏମିତି ପଡ଼ିକି ନା ଗାଁରେ ବେଡ଼ସିଟ୍ ନାହିଁ, ଗାଁରେ ଏଇଗୁଡ଼ାକ ଥାଏ, ଏମିତି ଥାଏ, ଏମିତି ତ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ଆସେ। ହଉ, ମୁଁ ଯାଉଛି ଏବେ ଛେଚିବି। ରେଡ଼ି ହେଇଗଲା। ବାବା ରେ, ମଜା ଆସିଯିବ ଆଜି।
ସେଟା କଲର ଅନୁସାରେ ରଖିବ।
କଲର।
ଏ ତାର ବାଇଗଣ ଭର୍ତ୍ତାଟା
ହଁ, ଆସିନି, ଆସିନି ଆହୁରି ଗୋଟେ।
ପଖାଳ ସାଙ୍ଗେ ସବୁଠୁ ବେଷ୍ଟ କୋଉଟା ଜାଣିଛ? ଏଇଟା।
ପିଆଜ, ପିଆଜ।
ହୁଁ, ଉଲି ପିଆଜ ନା କ'ଣ କୁହନ୍ତି ତାକୁ?
ସହିତ ମୋର ହଉଛି ଆଳୁ ଭଜା।
ଇସ୍, କେତେ ସାରା ଆଇଟମ୍ ଆଜି, ଦେଖିକି ପୁରା ପାଟିରୁ ଲାଳ ଗଳିଲାଣି। ଆକ୍ଚୁଆଲି ଯିଏ ମେରୁନ୍ ଶାଢ଼ୀରେ ଦେଖୁଛନ୍ତି, ସିଏ ହେଲେ ମାନୁ ଦିଦି, ଆଉ ତାଙ୍କରି ଘରେ ଆଜି ଆମର ଚାଲିଛି ପଖାଳ ପାର୍ଟି।
ପଚାରି ବୁଝିବା ଗାୟତ୍ରୀ।
ଆଚ୍ଛା।
କେମିତି ଲାଗୁଛି?
ମୁଁ ବହୁତ ଖୁସି।
କ'ଣ କୁହନ୍ତୁ ଏବେ, ଆପଣଙ୍କୁ କେମିତି ଲାଗୁଛି?
ନା, ମୋଠୁ ବେଶୀ ଭଲ ଭାବରେ ଆମର ଅପା କହିପାରିବେ। ସେପଟେ ପଠା ଅପାଙ୍କ ଆଡକୁ ଟିକେ।
ଅପାଙ୍କୁ ପଚାରିକି ବୁଝିବା।
ପଖାଳ ତ ଆମେ ସବୁଦିନ ଖାଉଛୁ, ପ୍ରାୟ ଓଡ଼ିଆ ଘରର, କିନ୍ତୁ ତାକୁ ସେଲିବ୍ରେଟ କରିବା ପାଇଁ ଯୋଉ ଗୋଟେ ଦିନରେ ଏତେ ପ୍ରକାର ଆଇଟମ ଦେଖିଲା ବେଳକୁ ଲାଗୁଛି ଏମିତି ସବୁଦିନ ହେଲେ ଭଲ ହୁଅନ୍ତା କି।
ଦେଖୁଛ, ଏମିତି ହିଁ କଥା କଣ।
ଅପାଙ୍କୁ କୁହ, ସେ କହିବେ।
ଏବେ ଗୀତୁ ଦିଦିଙ୍କୁ ପଚାରିକି ବୁଝିବା।
ମତେ ତ ଖୁସି ବହୁତ ଲାଗୁଛି, କାହିଁକିନା ସାଙ୍ଗମାନଙ୍କ ସାଙ୍ଗେ ଖାଇବାକୁ ମିଳୁଛି, ଆଉ ସେଇଟା ଗୋଟେ
ଆଉ କଣ, ସେଇଥିପାଇଁ ସବୁଦିନ ହବା ଦରକାର।
ଭେରାଇଟି ବି ଅଛି ଆଉ ସାଙ୍ଗମାନଙ୍କର ଭେରାଇଟି ବି ମିଳୁଛି।
ତାପରେ ଆମେ ସମସ୍ତେ ସମସ୍ତେ ଗୋଟେ ଗୋଟେ ଆଇଟମ କରିକି ଆଣିବା ଯୋଗୁ ଆଉ ଲୋଡ ବି ପଡିଲାନି କାମର, ଗୋଟେ ଗୋଟେ କରିକି ଧରି।
ସେ ପଖାଳ ହଉ କି ଯାହା ବି ହଉ, ମିଶିକି ହଁ, ସେଇଆ।
ନିହାତି ଦରକାର।
ଆହୁରି କ'ଣ ଆଇଟମ୍ ବାକି ଅଛି ନା ଆମର?
ଆହୁରି ବାକି ଅଛି, ଆସୁଛନ୍ତି ଧୀରେ ଧୀରେ।
ଏତେ ହସିବାଟା ବହୁତ ରେୟାର ହୁଏ।
ୟା ପରେ
ଆସରେ, ଆଉ ୱେଟ୍ କରିହବନି, ୱେଟ୍ କରିହବନି, ଜଲ୍ଦି ଆସ।
ଯୋଉ ମୁଭି ଥିଲା ନା, ରବ ନେ ବନା ଦି ଯୋଡ଼ି, ସେଥିରେ ଶାହରୁଖ ଖାନ ଯୋଉ ଥିବ ନା, ସେ ନେଇକି ଯିବ ମୁଭି ହଲରେ, ସେ ବହୁତ ହସୁଥିବ, ପୁଣି ସ୍କୁଟରରେ ବସିକି।
ହଁ ହଁ ହଁ
ସେଇଟା ଆମର ସମସ୍ତଙ୍କ ପାଇଁ।
କିନ୍ତୁ ତରକାରୀ ବେଶୀ ଅଛି।
ଆହୁରି ଆସୁଛନ୍ତି ସେ, ଆହୁରି ସରିନି ତାଙ୍କର ଆସିବାଟା।
ରୁହ, ବ୍ୟସ୍ତ ହବନି, ଗାୟତ୍ରୀ ସବୁ ଖାଇଦବ ଏବେ।
ଆହୁରି ଆହୁରି ଘରେ।
ଦେଖନ୍ତୁ ସାଙ୍ଗମାନେ, ପଖାଳ ସାଙ୍ଗରେ ଆଜି ଆମର କେତେ ସାରା ଆଇଟମ୍। ଦହି ଛୁଙ୍କ ପଖାଳ, ଏଠି ଗୋଟା ପୋଟଳ ମସଲା ଭଜା, ମାଛ ବେସର ଭଜା, ଆଳୁ ଭଜା, ବଡ଼ି ଚୋରା, ଆଳୁ ଚିପ୍ସ, କଲରା ଚିପ୍ସ, ଏଠି ଫୁଲ କଖାରୁ ଫୁଲ ଭଜା ଆଉ ପିଆଜ, ତାପରେ ବଡ଼ି ବାଇଗଣ ସବୁ ଛଣା ହେଇଛି, ବଡ଼ି ଚୁରା ଅଛି, ଚିଙ୍ଗୁଡ଼ି ଛେଚା ଆଉ ଆମ୍ବ ଚଟଣି, ଏମିତି ହେଇକି ପ୍ରାୟ 7-8ଟା ଆଇଟମ୍ ଆମର ହେଇଛି। କ'ଣ ଦେଖିକି ପାଟିରୁ ଲାଳ ଗଲାଣି ନା?
ଅଲଗା ଅଲଗା ଦେଇଦେଲେ କଣ, ସେ ତିନି ଜଣ ଗୋଟେ ପ୍ଲେଟରେ, ସେ ଦି ଜଣ ଗୋଟେ।
ତ ବର୍ତ୍ତମାନ ଆମେମାନେ ଖାଇବୁ, ଆଉ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ କରିପାରିବିନି।
ଖାଇସାରିଲା ପରେ ଆଉ ବାକି କଥା।
କ'ଣ ହେଇଛି ଅପା?
ଚିଙ୍ଗୁଡ଼ି ଛେଚାଟା ଯାହା ହେଇଛି।
ଅପା, ମୁଁ କରିଛି।
ଚିଙ୍ଗୁଡ଼ି ଛେଚାଟା ହଉନି, ପୁରା ପାଟି ବନ୍ଦ କରି ଗିଳି ହେଇଯାଏ।
ଅପା, ଏଇଟା ମୁଁ କରିଛି ତ ସେଇଥିପାଇଁ।
ହଁ, ହେଇଥିବ ନିଶ୍ଚୟ। ଯିଏ ଯୋଉ ଛେଚିବାରେ ବାବା ସିଏ ବି ଛେଚି ପାରିବ ନା।
ସେଇଆ ଦେଖ, ଏଇ ଦେଖ, କଥାଟାକୁ କୁଆଡ଼େ ନେଲେ, କ'ଣ କହିବି? ସରା, ଆଉ ଜଲ୍ଦି ଜଲ୍ଦି, ଯାହାର ବାକି ରହିଲା। ଏଠି ତାକୁ ମାଛ ଛଡ଼େଇକି ଦିଆହେଇଛି।
ହଁ, ଏଇ ଦିଆହେଇଛି, ଏଇଟା ଅପା ଛଡେଇଛନ୍ତି।
ଆମର ପ୍ଲେଟ୍ ସଫା, ତାଙ୍କର ସବୁ ସରିନି, ଦେଖେଇ ଦିଏ। ମୋର ହାକୁଟି ବାହାରିଲାଣି।
ଏଇ ଛୁଆ ମାନଙ୍କୁ ଯେମିତି ପିଠିରେ ପକାନ୍ତିନି।
ଆମର ଟିକେ ଦେଖେଇଦେ, ଆମର ପ୍ଲେଟରେ କିଛି ନାହିଁ, ଦିଅଟି ଚାମଚ ଅପା ଖାଇବେ ଏଟା, ଧୀରେ ସୁସ୍ଥ ଖାଇବେ।
ଅପାଙ୍କର ଅଛି ଏଠି। ଗୋଟେ ବି ଭାତ ରହିବନି, ଭଲସେ ପୋଛା। ନା, ମୋ ମଜାରେ କହୁଛି କ'ଣ ନା ଲୋ, ରାଗିବନି କୁନିଟା। ବାସନ ଭଲସେ ଧୁଆ ହବା ଦରକାର, ପୁରା ଚକାଚକ ହବ।
ଆପଣ ସେଇଠି ମୁଣ୍ଡ
ନରମ ଜଙ୍ଗଟାକୁ ଛାଡ଼ିକି।
ଆଉ ଏଇଠି ଗୋଟେ ସପୋର୍ଟ କରିବା ଗୋଟେ ଥନ୍ତଲ। ଗୌତମ ବୁଦ୍ଧ ଭଳିଆ ନା କଣ? ନିଜକୁ ବିଷ୍ଣୁ ଭାବୁଛି, ମତେ ସାପ ଭାବୁଛି।
ଆଲୋ, ଏଇଟା ହଉଛି ଅନନ୍ତ ଶଯ୍ୟା, ଏଟା ଅନନ୍ତ ଶୟନ ପୋଜିସନ।
ଏଇ ସମୟରେ କହିଲା ମୁଁ ଲକ୍ଷ୍ମୀ।
ଏତେ ଶୀଘ୍ର ନା ମୁଁ ଖାନା ଖାଇବି। ଇଏ ନା ଶୀଘ୍ର ଖାଇବା ପାଇଁ ଦେଇକି ପଳେଇ
ଭାଙ୍ଗିକି ବି ନେଇ ଆସିଲେ।
ଆମକୁ ଆମ୍ବ ଦବ ନା ଏମିତି ଆମେ ଭୁଲିଯିବା ଭାବୁଛେ? ମୁଁ ଭୁଲିବିନି।
ଏଇ ପାନଟା ଖାଇକି କଥାଟା କ୍ଲିୟର ହଉନି କିଛି।
ମତେ ଫଟୋଟା ଆଣିବ। ମୁଁ ମୋ ଟାକୁଆ, ମୁଁ ଟାକୁଆ ପସନ୍ଦ।
ଏଇଠି ଗୋଟେ ଜାଗାରେ ଖାଅ, ଯାହା କରିବ।
ତିନିଟା କାଟି ଦଉଛୁ।
ଆଉ ଯେତିକି
ଆମ୍ବ ଠାରୁ ଆଉ ଭଲ ଫଳ କିଛି ଅଛି?
ଆମ୍ବ ଟିକେ ପାଣିଚିଆ ଲାଗେ।
ନା ନା, ମୁଁ ପଖାଳ ଖାଇଛି ତ ସେଥିପାଇଁ।
ସେ ଭବିଷ୍ୟତ ଅଲଗା ଆମ ପାଇଁ।
ସମସ୍ତେ ଏକାଠି ଠିଆ ହେଇକି ତୁ କର ମ। ଏଇ ସମସ୍ତେ ଏମିତି ଏକାଠି ଠିଆ ହେଇକି ତୁ କର। ହଁ, ସେ କରୁଛି ସେତେବେଳେ ଭ୍ଲଗ ଇଏ କୁଆଡେ
ଏତିକ ଏତିକ ପାନ ପାଟିରେ ପୁରେଇଛି।
କିଏ ଅପା? ହଁ।
ତ ଆଜି କେମିତି କେମିତି ଲାଗିଲା ଆପଣଙ୍କୁ ପଖାଳ ଖାଇକି?
ମତେ ରୁବଲିର ପାନ ଖିଆଟା ବହୁତ ଭଲ ଲାଗିଲା। ଅଢେଇଟା ପାନ ଏକାଥରକେ ପାଟିରେ ପୁରେଇଛି।
ଏଟା ତ କମ୍, ମୁଁ କେତେ କେତେ।
ହଉ ହଉ, ଚାଲ, ଠିକ ଅଛି।
ଆଉ ଆପଣମାନେ ଖୁସି ସମସ୍ତେ? ପମ୍ପା?
ଆମେ ସମସ୍ତେ ଖୁସି।
ଆପଣ ଖୁସି ତ ଆମେ ଖୁସି।
ମୁଁ ବହୁତ ଖୁସି।
ରୁବଲି ବିରିୟାନୀ ବନେଇବ।
ହୁଁ, ମୁଁ ବିରିୟାନୀ ବନେଇବି।
ସତରେ ସତରେ ଏତେ ଲୋକଙ୍କ ପାଇଁ ବିରିୟାନୀ ବନେଇବୁ?
ହେ ହେ, କିସ୍ ଦେଖିଆ, କିସ୍।
ଆ ଦେହରେ କଣ ମାଚିସି ମାପେଇ ତଳେ ରଖିଦେଲେ।
ସେଇଠୁ ଚୁଟିକୁ ଟାଣିଲେ ଖୋଲିବ।
ନେ ନେ, ଆର୍ୟନ ପାଇଁ ନେ ନେ, ନେଲୁ ତୋର ତୋର ନେ ଆଉ।
ଦିଟା ବ୍ଲୁ କାଇଁ ହେଇଛି? ଗୋଟେ ଗୋଟେ ବ୍ଲୁ।
ହଉ ହଉ।
ନେ, ଗୋଲ୍ଡେନ ନେ, ବ୍ଲୁ ଦେ।
ଏ ଭଗବାନ।
ମାନେ କିସ୍ କେତେ ପ୍ରକାର ଏଁ?
ହଁ, ଅଛି।
ଏମିତି ବି ଗୋଟେ କିସ୍ ଥିଲା, ମୁଁ ଜାଣିନଥିଲି।
ଗୋଟେ ଭଲ ଦିଅ।
ଭଗବାନ!
ମୋ ଦି ଛୁଆଙ୍କର।
ଆଉ ଗୋଟେ ନେ ତୋ ଶାଶୁଙ୍କର।
ଧନ୍ୟ ଧନ୍ୟ।
ଶାଶୁ ନା, ଏଇଟା ମୋ ବରର।
ହେ ପ୍ରଭୁ।
ସତ କଥା, ସତ କଥା।
ଏ କିସ୍ଟା କିଏ କାହା ପାଇଁ ଆଣିଥିଲା? ହଁ ଲୋ, ହଉ।
ସବୁଗୁଡା ବନ୍ଦ।
ସିଏ ବି କଲର ଚେଞ୍ଜ ହବ।
ଏଠି ବି ଗୋଟେ କଲର।
ଏଇ ସେଇ ଲାଇଟ୍ ଗୁଡା ବନ୍ଦ କରିଦେ। ସେଟା ବନ୍ଦ କରିଦେ। ଏଇଟା ଚାଲି ରାତିରେ ଏଇଟା।
ଚାଲ, ଭୋଜି ସରିଲା, ମୋ ଜାଗା ନାହିଁ।
ଆଉ ମଜା ଆସିଲା ଅପା, ଆଜି ପୁରା ମଜା ଆସିଗଲା। ମୁଁ ଗୋଟେ ଏକଦମ
ଯା, ସେ ଆଗରୁ ଗୋଟେ ଫଟୋ ନେ, ଏଇ ଆଗରୁ।
ଏଇ ଦେଖ କେତେ ଦେଖାଯାଉଛି ସବୁ। କୋଉଠି ରହିଗଲା ତିନିରେ?
ମତେ ଲିଫ୍ଟରେ ଭାରି ଡର ଲାଗେ।
ଏଇ ଆସିଗଲା।
ତ ପଖାଳ ପେଟେ ପେଟେ ଖାଇ ଯିଏ ଯାହା ଘରକୁ ଆମେ ଚାଲିଲୁ। କେତେ ଆମ୍ବ ହେଇଛି ଲୋ!
ହଁ, ବହୁତ ଏତେ ହେଇଛି, ମୁଁ ଦେଖିନି।
ମୁଁ ବି ଦେଖିନଥିଲି, ଆଜି ଦେଖୁଛି ପ୍ରଥମ ଥର। କେଜାଣି। ହଁ, ତ ଫାଇନାଲି ଜଣେ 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 ସବୁ ଯିଏ ଯାହାର ଗଲେ। ଆଉ ମୁଁ ଏତେ ଖାଇଛି ଯେ ଠିକ୍ସେ ଚାଲି ବି ପାରୁନି।